ମଜା ଆସିଗଲା ପୁରା, ପୁରା ଥଣ୍ଡା, ପୁରା ଦିଲ କେ ସୁକୁନ ଆସୁଛେ ଯେନ୍ତା ବୋଲସନ୍, ହେଟା ଏ ପୁରା। ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ବହୁତ ବଢ଼ିଆ ଆଉ ବହୁତ ଇଜି ରେସିପିଟେ ବନାଅ। ରେସିପି ବି କହି ନା ପାରନ୍, ଏଇଟା ଗୋଟେ ପ୍ରେମ ଏ, ଏଇଟା ମୋହବ୍ବତ କା ସରବତ ବୋଲସନ୍ ଏଟାକେ। ଏଟାକେ ବହୁତ ବଢ଼ିଆ ଲାଗ୍ସି ପିଇବାର୍ ଲାଗି ଖରା ମାସେ, ବିଶେଷ କରି ରମଜାନ ମସିହାରେ। ଦିଲ୍ଲୀର ଜାମା ମସଜିଦରେ ପହଲା ଷ୍ଟାର୍ଟ ହେଇଥିଲା ଆଉ ବହୁତ ବଢ଼ିଆ ଲାଗ୍ସି। ଅଲ୍ ଓଭର ଏକ୍ରସ୍ ଇଣ୍ଡିଆ ଏଇଟା ବହୁତ ପସନ୍ଦ କରସନ୍ ଲୋକେ। ତ ଯାଉଁ ଦେଖମା ଯୋ କେନ୍ଥେ ବନାବେ ମୋହବ୍ବତ କା ସରବତ। ମୋହବ୍ବତ କା ସରବତ ବନାବାର୍ ଲାଗି କିଛି ନାଇଁ, ଆମକୁ ଗୁରସ୍ ଦରକାର ଅଛି, ତରଭୁଜ ଦରକାର ଅଛି ଆଉ ରୁଆବଜା ଦରକାର ଅଛି ଆଉ କିଛି ଆଇସ୍। ଦେଖୁନ୍, ଏଇଟା ଗୁରସ୍ ମୁଇଁ ଫୁଟେଇ ଦେଇକରି ଫ୍ରିଜରେ ରଖିଦେଇଥିଲି, ତ ତାର ସରକେ ଅଲଗେଇ ଦେଇକରି ଏଇଟା ଗୁରସ୍ ନଉଛେଁ 2 ଗ୍ଲାସ୍। ପୁରା ଥଣ୍ଡା ଚିଲ୍ଡ ଗୁରସ୍ ନେଲେ ବହୁତ ବଢ଼ିଆ ହେବା। ବହୁତ ବଢ଼ିଆ ଲାଗ୍ସି ରେସିପି, ମାନେ ଇ ସରବତଟା ବହୁତ ଥଣ୍ଡା ରଖ୍ସି। ଦେଖୁନ୍, ଏଇଟା ରୁଆବଜା। ରୁଆବଜା କେନ୍ସି ବି ଦୁକାନେ ମିଲିଯିବା, ଆପଣ ଗ୍ରୋସରୀ ସପ୍ରେ ମିଲିଯିବା। ରୁଆବଜାରେ ଚିନି ମିଶିଥିସି, ତ ମୁଇଁ ଚିନି ନା ପକେଇ। ଆପଣଙ୍କର ଟେଷ୍ଟ ଅନୁସାରେ ଯଦି ଆହୁରି ମିଠା ପସନ୍ଦ କରୁଛନ୍ ତ ଆଉ ଟିକେ ରୁଆବଜା ଦେବେ ୟା ଫିର୍ ଚିନି ଚାମଚେ ପକେଇଦେବେ। ତ ମୋତେ ବେଶୀ ମାନେ ମିଠା ପସନ୍ଦ ନା ଲାଗେ, ତ ମୁଇଁ 4-5 ଚାମଚ, 2 ଗ୍ଲାସ୍ରେ 4-5 ଚାମଚ ମୁଇଁ ପକେଇ ଦେଇଛେ। ଏଟା 4 ଚାମଚ ପକେଇ ଦେଇଛେ, ଆଉ ଟିକେ ଚାମଚେ ପକେଇ ଦେସି ଏଇଟା। ତାର କଲର୍ ଦେଖୁନ୍, କେନ୍ତା ପିଙ୍କ କଲର୍ ଆସୁଛେ, ମହବ୍ବତର କଲର୍। ପିଙ୍କ କଲର୍ଟା ମାନେ ମହବ୍ବତର କଲର୍ ବୋଲିକିରି ସେମାନେ ମହବ୍ବତ କା ସରବତ ବୋଲୁଛନ୍ ଏଟାକେ। ଦିଲ୍ଲୀର ଜାମା ମସଜିଦ୍ ନୁ ଏଇଟା ଷ୍ଟାର୍ଟ ହେଇଥିଲା ଆଉ ଅଲ୍ ଇଣ୍ଡିଆ ସବୁଆଡ଼େ ଗଲା ଏଇଟା। ଦେଖୁନ୍, ଏଇଟା ମୁଇଁ ବରଫ ପକେଇଦେଲି। ଆଉ ତରଭୁଜ, ଖରା ମାସେ ତରଭୁଜ ଇଜିଲି ଆଭେଲେବଲ୍ ହେସି, ବହୁତ ଜଲ୍ଦି ମାନେ ପେଟ୍ ଥଣ୍ଡା ବି ରଖ୍ସି। ରୁଆବଜା ହେନ୍ତେ ବି ମାନେ ପେଟ୍ ଥଣ୍ଡା ରଖ୍ସି। ଦେଖୁନ୍, ରେଡ଼ି ହେଇଗଲା, କେତେ ଜଲ୍ଦି ହେଲା ଦେଖିଲେ। ତ ମୁଇଁ ତାକେ ସଜାବାର୍ ଲାଗି ବୋଲିକିରି ଟିକେ ଚାମଚେ ରୁଆବଜାଟା ମୁଇଁ ଗ୍ଲାସ୍ରେ ଏଇଟା ମିଶେଇ ଦଉଛେଁ, ଗ୍ଲାସ୍ରେ ସାଇଡ଼୍ ସାଇଡ଼୍ରେ ଲଗେଇ ଦଉଛେଁ ଏଟାକେ, ଟିକେ ଭଲ୍ ଦିଶବା ବୋଲିକିରି। ଏଇଟା ଅପସନାଲ୍ ଏ, କିନ୍ତୁ ମୋହବ୍ବତ କା ସରବତ ବହୁତ ବଢ଼ିଆ ଲାଗ୍ସି। ଏଟାକେ ପିଇବେ, ଖରା ମାସେ ପିଇବେ, କେନ୍ସି ବି ଝାଉ ନେ ମାରେ। ତ ଏଥି ମୁଇଁ କାଁ କରମି, ଏକ୍ସଟ୍ରା ଯେନ୍ ଆଇସ୍ ଥିଲା, ଆଇସ୍କେ ମୁଇଁ ପକେଇ ଦଉଛେଁ, ଆଉ ଟିକେ ଥଣ୍ଡା ଥଣ୍ଡା ରହବା ବୋଲିକିରି। ଆଉ ପେଟ୍ ବହୁତ ଥଣ୍ଡା ରଖ୍ସି ଏଟାକେ। ତ ଯାଉଁ ଏଟାକେ ଭଲସେ ସର୍ଭ କର୍ମା ଯାଉଁ, ଦହିତେ ମୁଇଁ ପକେଇ ଦଉଛେଁ। ଦେଖୁନ୍, ଏଟା ବହୁତ ବଢ଼ିଆ ଲାଗ୍ସି, ଖରା ମାସେ ପିଇବେ, ଝାଉ ନାଇଁ ମାରେ ବିଲକୁଲ। ବହୁତ ଇଜି ରେସିପି ହେ ନା, ବହୁତ ଝଟପଟ ବନସି। କେନ୍ତା ସୁନ୍ଦର ଆଉ କେନ୍ତା ବଢ଼ିଆ ଦେଖାଯାଉଛେ ଦେଖୁନ୍ ଏଇଟା। ଆଉ ଏଇଟା ଦେଖିଲେ କି ମନ ଲାଗ୍ବା କେ ପିଇବାର୍ ଲାଗି ବୋଲିକିରି। ଆପଣ ଜରୁର ଏଟାକେ ଟ୍ରାଏ କରୁନ୍, ଜରୁର ବନଉନ୍ ଏଟାକେ। ମୋହବ୍ବତ କା ସରବତ ରେଡ଼ି ହେଇଛେ, ଦେଖୁନ୍, ଏଇଟା ମୋର୍ ହାତେ ଅଛେ। ଯୋଉ ପିଇମା ଯୋଉ, ଏଇଟା 12 ବାଜିଗଲାନ, ଦିପହର 12 ବାଜିଗଲାନ। ଏଇଟା ପିଇଲେ ବହୁତ ବଢ଼ିଆ ଲାଗ୍ବା ଖରା ଥି। ପୁରା ଯେତ୍କି ଗରମ ହଉଛେ ଖରା ମାସେ, ଏନ୍ତା ସରବତଟେ ପିଇବେ ବୋଲେ ପୁରା ଏକଦମ ଥଣ୍ଡା ଥଣ୍ଡା, ପୁରା କୁଲ କୁଲ। ଏଥି ସବଜା ସିଡ୍ ବି ପକେଇ ପାରନ୍ ଆପଣଙ୍କର ଜାନିକିରି, ଟେଷ୍ଟ ଜାନିକିରି। ବହୁତ ବଢ଼ିଆ ଲାଗୁଛେ। ମଝିରେ ଯେନ୍ ତରଭୁଜ ଗୁଟେ ଗୁଟେ ଯେନ୍ ଆସୁଛେ, ତାକେ ମାନେ ଟେଷ୍ଟଟା ଏନହାନ୍ସ କରିଦଉଛେ, ବହୁତ ଟେଷ୍ଟି। ମଜା ଆସିଗଲା ପୁରା, ପୁରା ଥଣ୍ଡା, ପୁରା ଦିଲ କେ ସୁକୁନ ଆସୁଛେ ଯେନ୍ତା ବୋଲସନ୍, ହେଟା ଏ ପୁରା। ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଲାଗୁଛେ। ଖରା ମାସେ ଏଇଟା ପିଉନ୍ ନ, ଏଇଟା ମାନେ ସରବତ ସେ କହେସନ୍ ନା ମୋହବ୍ବତ କା ସରବତ, କଲର୍ କାଁ କରି ପିଙ୍କ କଲର୍ ଅଛେ ନା, ତ ମୋହବ୍ବତ କା ସରବତ ବୋଲି ଦଉଛନ୍, କିନ୍ତୁ ଏଇଟା ଏକ ନମ୍ବର ସରବତ ଏ, ପେଟ୍ ଥଣ୍ଡା ରଖ୍ସି।